ପଞ୍ଜାବ ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜ୍ୟ ରାଜନୀତି ଚାଲିଛି। ବୟାନବାଜି, ଆରୋପ ପ୍ରତ୍ୟାରୋପର ପର୍ବ। ଏହା ଭିତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଞ୍ଝାରେ ପଶିଛନ୍ତି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ସମ୍ପର୍କୀୟ, ଯାହାକୁ ନେଇ ପୁଣି ଦେଖାଦେଇଛି ବିବାଦ। ଘଟଣାକୁ ନେଇ ବିଜେପିକୁ ସିଧାସଳଖ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ଚନ୍ନି କହିଛନ୍ତି, ନିର୍ବାଚନ ଭୟରେ ଏଭଳି କାମ କରୁଛି ବିଜେପି।
ପଞ୍ଜାବରେ ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ଜାରି ରହିଛି। ଏହି ସମୟରେ ଆଜି ସକାଳୁ ହଠାତ୍ ବେଆଇନ ବାଲି ଖନନ ମାମଲାକୁ ନେଇ ରାଜ୍ୟରେ ବଡ଼ ଧରଣର ଚଢ଼ାଉ କରିଛି ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଞ୍ଝାରେ ପଡ଼ିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କିଛି ସମ୍ପର୍କୀୟ ଓ ସହଯୋଗୀ। ଚନ୍ନିଙ୍କ ପୁତୁରା ଭୂପିନ୍ଦର ସିଂ ହନିଙ୍କ 12ଟି ଠିକଣା ଉପରେ ଆଜି ହଠାତ୍ ଚଢ଼ାଉ କରିଛି ଇଡି। ସୂଚନା ଅନୁସାରେ ଇଡି ମୋହାଲିର ହୋମଲାଣ୍ଡ ସୋସାଇଟିରେ ମଧ୍ୟ ରେଡ୍ କରିଛି, ଯେଉଁଠି ରହିଛି ଚନ୍ନିଙ୍କ ଶଳାଙ୍କ ଘର। ଏଭଳି ଘଟଣାକୁ ନେଇ ପଞ୍ଜାବରେ କଂଗ୍ରେସର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆପ୍ ରଖିଛି ପ୍ରତିକ୍ରିୟା। ଆପ୍ ମୁଖ୍ୟ କହିଛନ୍ତି, ଏଭଳି ଘଟଣା ବେଶ୍ ଦୁଃଖର କଥା। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟ ବିଭିନ୍ନ ବେଆଇନ କାମରେ ଲିପ୍ତ ଅଛନ୍ତି। ସରକାର ସବୁ ଜାଣିଶୁଣି ମଧ୍ୟ ଚୁପ୍ ବସିଛନ୍ତି। ସେପଟେ ବିଜେପି କହିଛି, ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ ଓ ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ।
बहुत बड़े बड़े रेता माफिया के लोग बैठे हैं जिनको चन्नी साहब खुद संरक्षण देते थे। नहीं तो चन्नी साहब ने उनको क्यों नहीं निकाला, उनको अपनी कैबिनेट में क्यों रखा? आज चन्नी साहब के अपने परिवार के ऊपर रेता की चोरी के इल्जाम लग रहे हैं, रेता चोरी के रेड हो रही हैं। ये बड़े दुख की बात है और पूरा पंजाब देख रहा है कि किस तरह से मुख्यमंत्री और उनका पूरा परिवार रेता चोरी के अंदर शामिल है।
सच सामने आना चाहिए। कौन रेत माफिया के साथ जुड़ा है, कौन रेत माफिया को पाल रहा है, किसके कहने पे रेत माफिया काम कर रहा है। चुनावों में मुद्दा बनाना आसान है, लेकिन उसके लिए क्या किया है, क्या नहीं किया और इस रेत में कौन-कौन शामिल है, वो समझ आना चाहिए, पता लगना चाहिए, जनता जानना चाहती है।
ଇଡି ଚଢ଼ାଉକୁ ନେଇ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ନିର୍ବାଚନ ପୂର୍ବରୁ କଂଗ୍ରେସ ଏବଂ ତାଙ୍କ ଉପରେ ଚାପ ପକାଇବା ପାଇଁ ଏହା ବିଜେପିର ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଚନ୍ନି। ଏଥିସହ ଚନ୍ନି କହିଛନ୍ତି, ସତ ସାମ୍ନାକୁ ଆସିବ ଓ ସମସ୍ତ ପରିସ୍ଥିତିକୁ ସାମ୍ନା କରିବାକୁ ଦଳ ପ୍ରସ୍ତୁତ ଅଛି। ସେପଟେ କଂଗ୍ରେସ ନେତ୍ରୀ ଅଳକା ଲାମ୍ବା ବିଜେପି ସରକାରଙ୍କ ବିରୋଧରେ ଆକ୍ରୋଶ ପ୍ରକାଶ କରିବା ସହ ନିର୍ବାଚନ ଭୟରେ ମୋଦି ସରକାର ଏଭଳି ଷଡ଼ଯନ୍ତ୍ର କରୁଥିବା କହିଛନ୍ତି। ବେଶ୍ କିଛିଦିନ ହେବ ଚନ୍ନି ଓ କଂଗ୍ରେସର କିଛି ନେତାଙ୍କ ନାଁରେ ବେଆଇନ ବାଲି ଖନନକୁ ନେଇ ଅଭିଯୋଗ ଆସୁଥିଲା।
2018 की, 17-18 की कोई एफआईआर को बेस जैसे आप बता रहे हो बनाया जा रहा है, हमारा उससे क्या संबंध है? उस समय तो मैं मुख्यमंत्री भी नहीं था, लेकिन इन्होंने किसी न किसी तरीके तरह हमारे मंत्री और मुझे टारगेट करना है और दबाने की कोशिश है ये, लेकिन पंजाबी कभी दबते नहीं है, मैं इतना बता दूं।
कि जब जब चुनाव आता है, जिन जिन राज्यों में चुनाव आता है, भाजपा अपनी हार की बौखलाहट से अपनी विपक्षी पार्टियों पर इस तरह की ईडी हो, सीबीआई हो, IT raid चुनावी हथियार बनाकर करती रही है। इससे पहले हम लोगों ने देखा पश्चिम बंगाल हो, तमिलनाडु हो, महाराष्ट्र हो, वहां पर बीच चुनाव में ईडी, सीबीआई, IT को चुनावी हथियार बनाकर इस्तेमाल किया गया। हमें पूरा भरोसा है बीच चुनाव में पंजाब में भी जो ईडी की रेड हो रही है वो भाजपा सरकार की हार की बौखलाहट है।
ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଠିକଣା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉକୁ ନେଇ ଉଠୁଛି ପଡୁଛି ପଞ୍ଜାବ ରାଜ୍ୟ ରାଜନୀତି। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଦଳମାନେ ତାମିଲନାଡୁ, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ପୂର୍ବରୁ ହୋଇଥିବା ଆୟକର ବିଭାଗ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ସିବିଆଇ ଚଢ଼ାଉର ଅନେକ ଘଟଣା ସମ୍ପର୍କରେ ବିଜେପି ସରକାରକୁ ମନେ ପକାଇ ଟାର୍ଗେଟ କରିଛନ୍ତି। Bureau report, Kanak news.